ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଲକ୍ଷ୍ମୀଦତ୍ତ ହତ୍ୟା ମାମଲାରେ ଗଞ୍ଜାମ ଏସ୍ପିଙ୍କୁ ଟାର୍ଗେଟ କଲା ବିଜେପି। କହିଲା ଗୋଲକଙ୍କ କଲ୍ ରେକର୍ଡ ଜାଲ। ବିଜେଡିର ପ୍ରଶ୍ନ, ଷଡ଼ଯନ୍ତ୍ରକାରୀ ପାଇଁ ଉତ୍ତରାଖଣ୍ଡରେ କିଏ କରିଥିଲା ରୁମ୍ ବୁକ୍? କାମ ଦେଉନି ମରୁଡ଼ି ପ୍ୟାକେଜ। ବରଗଡ଼ରେ ପୁଣି ଜୀବନ ହାରିଲେ ଚାଷୀ। ଏଣେ କୃଷି ଋଣ ଛାଡ଼ ଦାବିରେ ଗର୍ଜିଲେ ଚାଷୀ ସଂଗଠନ। ପ୍ରକୃତ ଚାଷୀ ଚିହ୍ନଟ ଉପରେ ମନ୍ତ୍ରୀଙ୍କ ଗୁରୁତ୍ୱ। ସୁଧୁରୁଛି ଜଗା କାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା, ଡାକିଲେ ଶୁଣୁଛି ଜଗା। ଏମ୍ସ ପକ୍ଷରୁ ଜାରି ହେଲ୍ଥ ବୁଲେଟିନରେ ସୂଚନା। ନଜର ରଖିଛି 25 ଜଣିଆ ଡାକ୍ତରୀ ଟିମ୍। ଓଡ଼ିଶାରେ ବିଜେଡିକୁ ବହୁମତ ନେଇ ନବୀନଙ୍କ ଦମ୍ଭୋକ୍ତି ପରେ ଚର୍ଚ୍ଚା ଜୋର। ବିଜେପି କହିଲା କର୍ମୀଙ୍କ ମନରୁ ଛନକା ଛଡ଼ାଇବାକୁ ପ୍ରୟାସ। କଂଗ୍ରେସର ବି ସମାଲୋଚନା। ଆଦିବାସୀ ପିଲାଙ୍କ ହଷ୍ଟେଲ ପରିଚାଳନାରେ ସୁଧାର ଆଣିବାକୁ ପଦକ୍ଷେପ। ପ୍ରତି 2 ମାସରେ ହେବ ପ୍ୟାରେଣ୍ଟ ଟିଚର ମିଟ୍। ଶିକ୍ଷକ ଓ ପିଲାଙ୍କ ଗତିବିଧି ଜଗିବ ସିସିଟିଭି। ଏବଂ କାର୍ତ୍ତିକ ଶେଷ ସୋମବାରରେ ଶିବାଳୟରେ ଶ୍ରଦ୍ଧାଳୁଙ୍କ ଭିଡ଼। କାଲିଠାରୁ ପଞ୍ଚୁକ ମହାପ୍ରଭୁଙ୍କ ଦୁର୍ଲଭ ବେଶ ଦର୍ଶନ ଲାଗି ହବିଷ୍ୟାଳି ଓ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ କୃଷ୍ଣ ନାୟକଙ୍କ ସହ ବିଜେପି ନେତା ଗୋଲକ ମହାପାତ୍ରଙ୍କ କଥାବାର୍ତ୍ତାର କଲ୍ ରେକର୍ଡ ପଦାକୁ ଆସିବା ପରେ ବଢ଼ିଛି ବିଜେପି ବିଜେଡି କଳି। ଆଜି ସାମ୍ବାଦିକ ସମ୍ମିଳନୀରେ ଗୋଲକ କଲ୍ ରେକର୍ଡକୁ ଜାଲ କହିବା ସହିତ ଗଞ୍ଜାମ ଏସ୍ପିଙ୍କୁ ଟାର୍ଗେଟ କରିଛନ୍ତି। ସେପରି ବିଜେପି ଗଞ୍ଜାମ ଏସ୍ପିଙ୍କ ବିରୋଧରେ ରାଜ୍ୟପାଳଙ୍କ ନିକଟରେ ଫେରାଦ ବି ହୋଇଛି। ଏପଟେ ବିଜେଡି ବି ସାମ୍ବାଦିକ ସମ୍ମିଳନୀ କରି ଗୋଲକ ଓ କୃଷ୍ଣଙ୍କ ସମ୍ପର୍କକୁ ନେଇ ଅନେକ ପ୍ରଶ୍ନ ପଚାରିବା ସହ ବିଜେପିକୁ କାଠଗଡ଼ାରେ ଠିଆ କରିଛି।
ଗଞ୍ଜାମ ଏସ୍ପି ଆଶିଷ ସିଂଙ୍କ ବିରୋଧରେ ବିଜେପିର ହଲ୍ଲାବୋଲ। ଆଶିଷ ପକ୍ଷପାତିତା କରି ବିଜେଡି ନେତାଙ୍କ କଥା ଅନୁସାରେ ପରିଚାଳିତ ହେଉଥିବା ଅଭିଯୋଗ ନେଇ ରାଜ୍ୟପାଳଙ୍କୁ ଭେଟିଛନ୍ତି ବିଜେପିର ପ୍ରତିନିଧି। ଦଳର ଅଭିଯୋଗ, ଏସ୍ପି ସର୍ଭିସ କଣ୍ଡକ୍ଟ ରୁଲ୍ ଉଲ୍ଲଂଘନ କରିଛନ୍ତି। ବିଜେଡି ନେତା ଓ ମନ୍ତ୍ରୀଙ୍କ କଥାରେ ପଡ଼ି ହତ୍ୟାକାଣ୍ଡର ତଦନ୍ତରେ ପକ୍ଷପାତିତା କରୁଛନ୍ତି। ଏପଟେ ସାମ୍ବାଦିକ ସମ୍ମିଳନୀ କରି ଏସ୍ପିଙ୍କ ଉପରେ ବର୍ଷିଛନ୍ତି ମୁଖପାତ୍ର ଗୋଲକ ମହାପାତ୍ର ଓ ଉପସଭାପତି ସମୀର ମହାନ୍ତି।
ଦାୟିତ୍ୱ ରାଜ୍ୟ ସରକାର ତାଙ୍କୁ ଦେଇଛନ୍ତି।
କୃଷ୍ଣଙ୍କ ସହ ଗୋଲକଙ୍କ କଥାବାର୍ତ୍ତାର କଲ୍ ରେକର୍ଡ ଜାଲ ବୋଲି ଦଳ କହିଛି। ବର୍ଦ୍ଦିରେ ରହି ଏସ୍ପି ରାଜନୀତି ନକରି ବର୍ଦ୍ଦି ଖୋଲି ରାଜନୀତି କରିବାକୁ ଆହ୍ୱାନ ଦେଇଛନ୍ତି ଗୋଲକ।
କରିନଥିବି, ମୁଁ ତାକୁ କ୍ୟାମେରା କରିବି, ସେଥିରେ ଅସୁବିଧା କ'ଣ ଅଛି?
ତେବେ ଏସ୍ପି ଆଶିଷ ସିଂ କିଛି କହିନଥିବା ବେଳେ ଜବାବ ରଖିଛି ବିଜେଡି। କୃଷ୍ଣଙ୍କ ପାଇଁ ଡେରାଡୁନ ଗେଷ୍ଟ ହାଉସର 204 ନମ୍ବର ରୁମ୍ କିଏ ବୁକ୍ କରିଥିଲା ବୋଲି ଦଳ ପ୍ରଶ୍ନ କରିଛି। କୃଷ୍ଣ ଫେରାର ହେବା ପରେ ଗୋଲକ ତାଙ୍କ ସହ କାହିଁକି ଯୋଗାଯୋଗରେ ଥିଲେ? ଏମିତି ଅନେକ ପ୍ରଶ୍ନ ପଚାରିବା ସହ ବିଜେଡି କହିଛି ବିନା ନିଆଁରେ ଧୂଆଁ ହୁଏନି।
ବିଧିବତ ଗଣମାଧ୍ୟମ ଡିସ୍କ୍ଲୋଜ ଅଛି କିଭଳି ଭାବରେ ମୋର ଯାହା ଅନୁଭବ, ଏହା ଏକ ଜାଲି କଲ୍ ରେକର୍ଡ। ଗୋଟିଏ ଲୋକ ଆଉ ଗୋଟିଏ ଲୋକକୁ ଯେତେବେଳେ କଲ୍ କରେ, ବିଭିନ୍ନ ଲୋକଙ୍କର ବି ତା ଦେହରେ ନାଁ ରହିବା କଥା। ଇଏ ଗୋଟେ ଚଞ୍ଚକତାପୂର୍ଣ୍ଣ ଭାବରେ ଗୋଟିଏ ଜାଲି କାଗଜ ବଣ୍ଟା ଯାଇଛି। କିଏ ବାଣ୍ଟିଛି ତାର ତଦନ୍ତ ମଧ୍ୟ ହେବାର ଆବଶ୍ୟକତା। ଯଦି ପୋଲିସ ଦେଇନାହିଁ ତାହେଲେ କିଏ ଦେଲା, କୋଉଠୁ ଆସିଲା, ୟାର ତଦନ୍ତ ହେବା ଦରକାର।
ଘଟଣା ଘଟିଲା ପରେ କଲିକତା ଠାରୁ ଉତ୍ତରାଖଣ୍ଡ ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଯୋଗାଯୋଗ କ'ଣ ପାଇଁ? ଯଦି ଉତ୍ତରାଖଣ୍ଡ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ସେ ରହୁଥିଲେ 204 ନମ୍ବର ରୁମ୍ରେ, ତାହେଲେ ସେ ରୁମ୍ଟା ବୁକ୍ କରିଥିଲା କିଏ? ଓଡ଼ିଶାର କିଏ ନେତା ସେଠାକାର ନେତା ସାଙ୍ଗେ କଥାବାର୍ତ୍ତା ହେଇ ରୁମ୍ ବୁକ୍ କରିନଥିଲେ ତ?
ଯେ ଗୋଲକ ମହାପାତ୍ରକୁ ନାଲିଆକି ଦେଖିବୁ, ବିଜେପିକୁ ନାଲିଆକି ଦେଖେଇବୁ, ପାର୍ଟି ବନ୍ଦ କରିବା ପାଇଁ ଭୁଲି ଯାଆନ୍ତୁ, ଇଏ ପାର୍ଟି ବନ୍ଦ ହେବ ନାହିଁ। କୌଣସି ପ୍ରକାରର ତଦନ୍ତ ପାଇଁ ଗୋଲକ ମହାପାତ୍ର ପ୍ରସ୍ତୁତ। କିନ୍ତୁ ରାଜନୀତି କରିବାକୁ ଯଦି ଏସ୍ପି ଚାହୁଁଛନ୍ତି, ବର୍ଦ୍ଦି ଖୋଲିକି ପଳେଇ ଆସନ୍ତୁ। ଆଶା କରୁଛି ଏ ଉତ୍ତର ଏସ୍ପି ରଖିବେ, ନହେଲେ ଯୋଉ ମୁଖପାତ୍ର ରଖିବେ ଏ ଉତ୍ତର, ଆପଣ ଜାଣିବେ ସେ ଏସ୍ପିଙ୍କର ମୁଖପାତ୍ର।
ବର୍ତ୍ତମାନ ସୁଦ୍ଧା ଗୋଲକ ବାବୁକୁ ପୁଲିସ ଡାକି ନାହିଁ କି ତା ପୂର୍ବରୁ ପ୍ରଳାପ ଆମେ କରିନାହୁଁ, ଆଇନ ତା ବାଟରେ ଯିବ। ତାପରେ ମଧ୍ୟ ବାରମ୍ବାର ପ୍ରେସ୍ କନଫରେନ୍ସ ଡାକି ଉକ୍ତି ବାଢ଼ିବା ପଛରେ ରହସ୍ୟ କ'ଣ? ଶ୍ରୀଯୁକ୍ତ ମହାପାତ୍ର ବା ଭାରତୀୟ ଜନତା ପାର୍ଟି ଆତଙ୍କିତ ହେଉଛି, ନଈ ନ ଦେଖୁଣୁ ନଙ୍ଗଳା ହେଉଛି। ଯେଉଁ କଥା ମୁଁ କହିଲି, ବିନା ନିଆଁରେ ଧୂଆଁ ନଥାଏ।
ଲକ୍ଷ୍ମୀଦତ୍ତ ହତ୍ୟାକାଣ୍ଡ ବାଦ ଗଞ୍ଜାମର ଆଉ କିଛି ଅପରାଧୀକୁ ପୋଲିସ ଘଣ୍ଟ ଘୋଡ଼ାଇବା ଓ ଏମାନଙ୍କ ସହ ଜିଲ୍ଲାର ବିଜେଡି ନେତାଙ୍କ କଥାବାର୍ତ୍ତାର କଲ୍ ରେକର୍ଡ ଦେବା ପାଇଁ ପୋଲିସକୁ ଆହ୍ୱାନ କରିଛି ବିଜେପି। ବିଜେପି ଉପସଭାପତି ସମୀର ମହାନ୍ତି ଅଭିଯୋଗ କରିଛନ୍ତି, ଜିଲ୍ଲାର ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ହେଉଛନ୍ତି ମୁଖ୍ୟ ଷଡ଼ଯନ୍ତ୍ରକାରୀ। ଜିଲ୍ଲାରେ ବିଜେପିର ଶକ୍ତି ବୃଦ୍ଧିକୁ ରୋକିବା ପାଇଁ ଏସ୍ପିଙ୍କ ସହଯୋଗରେ ତୃତୀୟ ମହଲା ଓ ଦଳର କିଛି ନେତା କାମ କରୁଛନ୍ତି ବୋଲି ଦଳ ଅଭିଯୋଗ କରିଛି। ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଏହାର ଜବାବ ରଖିଛନ୍ତି।
ଜନତା ପାର୍ଟି ଏତେ ଭୟଭୀତ,
ସୂର୍ଯ୍ୟ ପାତ୍ର ଏ ସମସ୍ତ ଷଡ଼ଯନ୍ତ୍ରର ସେ ହେଉଛନ୍ତି ସୂତ୍ରଧର। ସମ୍ପୂର୍ଣ୍ଣ ରୂପେ ତୃତୀୟ ମହଲା ଏବଂ ଖୋଦ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ହୋଇଥିବାରୁ ଏ ଆଶିଷ ସିଂଙ୍କୁ ସେଠି ଦାୟିତ୍ୱ ଦିଆଯାଇଛି ବିଜେପିର ଲୋକପ୍ରିୟତାକୁ ରୋକିବା ପାଇଁ।
ଭାରତୀୟ ଜନତା ପାର୍ଟି ଏତେ ଭୟଭୀତ କାହିଁକି ହେଉଛନ୍ତି? କୌଣସି ଲୋକ କାହାକୁ କିଛି ହେଲେ ନିର୍ଦ୍ଦେଶ ଦିଏନି। ଯାହାର ଯାହା କାର୍ଯ୍ୟ, ଏସ୍ପିର ଯାହା କାର୍ଯ୍ୟ ସେ ଏସ୍ପି କରନ୍ତି। ଗୋଟିଏ ଲୋକ ଯୋଗୁଁ ଯଦି ସହରରେ କିମ୍ବା ଜିଲ୍ଲାରେ ସମସ୍ତେ ଆଶ୍ୱସ୍ତି ଫିଲ୍ କରୁଛନ୍ତି, what is wrong in it?
Laxmidutt Pradhan ହତ୍ୟାକାଣ୍ଡରେ ପୋଲିସ ଏବେ ସୁଦ୍ଧା 15 ଜଣଙ୍କୁ ଗିରଫ କରିଥିବା ବେଳେ ବିଜେପି ନେତା କୃଷ୍ଣ ନାୟକଙ୍କ ଗିରଫଦାରୀ ପରେ ବିଜେଡି ବିଜେପି ମଧ୍ୟରେ ଜୋରଦାର ହୋଇଛି ଆରୋପ ପ୍ରତ୍ୟାରୋପ। ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କାମ ଦେଉନି ଓଡ଼ିଶାର ଭାତହାଣ୍ଡି ବରଗଡ଼ ଚାଷୀଙ୍କ ପାଇଁ ସରକାରଙ୍କ ମରୁଡ଼ି ପ୍ୟାକେଜ୍। 5 ଦିନରେ ଜିଲ୍ଲାରେ ଜୀବନ ହାରିଲେଣି 3 ଚାଷୀ। ରୋଗପୋକ ଦାଉରେ ଉଜୁଡ଼ା ଫସଲ ଦେଖି ବିଷ ପିଇ ଆଜି ପ୍ରାଣ ହରାଇଛନ୍ତି ତୋରା ଗାଁର ଚାଷୀ ଅକ୍ଷୟ ଧରାଇ। କୃଷିମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିଛନ୍ତି 3 ଜଣିଆ ଟିମ୍। ସେପଟେ ଏମ୍ଏସ୍ପି ଓ କୃଷି ଋଣ ଛାଡ଼ ଦାବିରେ ରାଜଧାନୀରେ ଗର୍ଜିଛନ୍ତି ଚାଷୀ ସଂଗଠନ। କୃଷିମନ୍ତ୍ରୀ କହିଛନ୍ତି, ତାଙ୍କ ମତରେ ଋଣ ଛାଡ଼ ହେଉ, ତେବେ ପ୍ରଥମେ ପ୍ରକୃତ କ୍ଷତିଗ୍ରସ୍ତ ଚାଷୀ ଚିହ୍ନଟ ହେବା ଦରକାର।
ବୁଧବାର ଗାଇସିଲଟ ବ୍ଲକ ମଲମୁଣ୍ଡା ଗାଁର ଇନ୍ଦ୍ର ବରିହା, ଶୁକ୍ରବାର ପାଇକମାଲ ଜଳଗଡ଼ର ଜଗଦୀଶ ବୁଡ଼େକ, ଆଉ ଆଜି ତୋରା ଗାଁର ଅକ୍ଷୟ ଧରାଇ। 5 ଦିନ ଭିତରେ ଉଜଡ଼ା ଚାଷ ନେଲାଣି ବରଗଡ଼ ଜିଲ୍ଲାରେ ତିନି ତିନି ଜଣ ଚାଷୀଙ୍କ ଜୀବନ। ନିଜର 5 ଏକର ସହ ମୋଟ 9 ଏକର ଜମିରେ ଧାନ ଚାଷ କରିଥିଲେ ଅକ୍ଷୟ ଧରାଇ। ଏଥିପାଇଁ ସମବାୟ ସମିତିରୁ 2 ଲକ୍ଷ ଟଙ୍କା ଋଣ ବି ଆଣିଥିଲେ। ହେଲେ ଚକଡ଼ା ଗୁଣ୍ଡି ପୋକ ସବୁ ଫସଲ ଉଜାଡ଼ି ଦେଲେ। ଋଣ ଶୁଝିବା ଚିନ୍ତାରେ ଗତକାଲି ରାତିରେ ବିଷ ପିଇ ଦେଇଥିଲେ ଅକ୍ଷୟ। ଆଉ ଆଜି ସକାଳେ ଜୀବନ ଚାଲିଗଲା। କୃଷିମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବରଗଡ଼ ତହସିଲଦାର ଓ କୃଷି ବିଭାଗ ଅଧିକାରୀଙ୍କ ସହ 3 ଜଣିଆ ଟିମ୍ ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିଛନ୍ତି। ରୋଗପୋକ ଦାଉରୁ ଫସଲ ନଷ୍ଟ ହୋଇଥିବା ପ୍ରମାଣ ପାଇଛନ୍ତି। ଖୁବ୍ ଶୀଘ୍ର ଜିଲ୍ଲାପାଳଙ୍କୁ ସେମାନେ ରିପୋର୍ଟ ଦେବେ। ସେପଟେ ସ୍ଥାନୀୟ କଂଗ୍ରେସ ନେତା ମଧ୍ୟ ମୃତ ଚାଷୀଙ୍କ ପରିବାରକୁ ଭେଟି କ୍ଷତିପୂରଣ ଦାବି କରିଛନ୍ତି। ବିଧାୟକ କହିଛନ୍ତି, ତଦନ୍ତ ରିପୋର୍ଟ ଆସିଲେ ପଦକ୍ଷେପ ନିଆଯିବ।
ଚାଷଟା କ'ଣ ଆଜ୍ଞା ପୁରା ବହୁତ ଖରାପ ହେଇଛି। ତାନା ଚକଡ଼ା ପକେଇଲେ ଚାଷ ନଷ୍ଟ ହେବା ଲାଗି ତାନା ଏଇଟା ଆତ୍ମହତ୍ୟା କରିଛି। ଏଇଟା ସୋସାଇଟିର 2 ଲକ୍ଷ ଖଣ୍ଡେ ଅଣା ହେଇଛି, ହାତରୁ ବାହାରୁ ଅଣା ହେଇଛି।
ଫିଲ୍ଡରେ ତାଙ୍କର ପେଡି କଣ୍ଡିସନଟା ଦେଖିଲୁ, ତାଙ୍କର ଡିଟେଲ୍ସ ଇନକ୍ୱାରି କରିକିରି ଆମେ ଯାଉଛୁ। ଆଉ ଇନକ୍ୱାରିଟା କମ୍ପ୍ଲିଟ୍ ହେଲା ପରେ ରିପୋର୍ଟଟା ଦେବୁ, ଜିଲ୍ଲା ପ୍ରଶାସନକୁ ଦେବୁ।
ଏପଟେ ଚାଷୀଙ୍କ ହକ୍ ପାଇଁ ରାଜଧାନୀରେ ଗର୍ଜୁଛନ୍ତି କୃଷକ ନେତା। କୃଷକ ଅଧିକାର ଚେତାବନୀ ସମାବେଶରେ ଅଖିଳ ଭାରତୀୟ କିଷାନ ସଂଘର୍ଷ ସମନ୍ୱୟ ସମିତିର ପ୍ରବକ୍ତା ଯୋଗେନ୍ଦ୍ର ଯାଦବ ଯୋଗଦେଇ କେନ୍ଦ୍ର ସରକାରଙ୍କ କୃଷକ ମାରଣ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ତା ସହ ରାଜ୍ୟରେ ଚାଷୀ ଆତ୍ମହତ୍ୟା ଘଟଣାକୁ ସରକାର ସ୍ୱୀକାର କରିବାକୁ ଦାବି କରିଛନ୍ତି। ସ୍ୱାମୀନାଥନ କମିଶନଙ୍କ ସୁପାରିଶ ଅନୁସାରେ କୃଷିଜାତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ସହ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଚାଷୀଙ୍କ ଋଣ ସମ୍ପୂର୍ଣ୍ଣ ଛାଡ଼ ପାଇଁ ଦାବି କରିଛନ୍ତି ବିଭିନ୍ନ କୃଷକ ସଂଗଠନ। ସେହିପରି କୃଷିମନ୍ତ୍ରୀ କହିଛନ୍ତି, ଧାନର ମୂଲ୍ୟ ବୃଦ୍ଧି ଦାବି ପାଇଁ ଗଠିତ ହାଉସ୍ କମିଟିକୁ ପ୍ରଧାନମନ୍ତ୍ରୀ ସାକ୍ଷାତ କରିବାକୁ ସମୟ ଦେଉନାହାନ୍ତି। ତେବେ ଋଣ ଛାଡ଼ ଦାବିକୁ ସେ ସମର୍ଥନ କରୁଛନ୍ତି, ହେଲେ ପ୍ରଥମେ ପ୍ରକୃତ କ୍ଷତିଗ୍ରସ୍ତ ଚାଷୀ ଚିହ୍ନଟ ହେବା ଦରକାର।
उड़ीसा के मुख्यमंत्री से मेरा निवेदन है, हाथ जोड़ के निवेदन है, आप इस समस्या को सुलझा ना सकें कोई बात नहीं, स्वीकार तो कर लीजिए। मोदी की सरकार जो है ये तो आज तक देश के इतिहास में सबसे किसान विरोधी सरकार है।
ଋଣ ଛାଡ଼ ପାଇଁ ରିଜର୍ଭ ବ୍ୟାଙ୍କ ମନା କରୁଛି। ଆମ ରାଜ୍ୟରେ ଟିକେ ଭିନ୍ନ ଅବସ୍ଥା ଅଛି। ଭିନ୍ନ ଅବସ୍ଥା ହେଉଛି ଋଣଟାର ବେଶୀ ଭାଗ ଯାଉଛି ଯେଉଁମାନେ ଋଣ କ୍ଷେତ୍ରରେ ଚାଷରେ ବ୍ୟବହାର କରୁନାହାନ୍ତି, ଅନ୍ୟ ବାଟରେ ଖର୍ଚ୍ଚ କରୁଛନ୍ତି। ତେଣୁ ପ୍ରକୃତରେ ଯେଉଁମାନେ ଚାଷୀ ଋଣ ନେଇକି ହେଇଛନ୍ତି, ହଇରାଣ ହେଇଛନ୍ତି, ତାକୁ କରିବା କଥା ମୋର ତ ମତ, କିନ୍ତୁ ସେଇଟା ଆଇଡେଣ୍ଟିଫାଇ କରି ଚିହ୍ନଟ କରି କଲେ ହେବ ନା ଆଉ।
ବରଗଡ଼ରୁ ଦୀପକ ଶର୍ମାଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଧୀରେ ଧୀରେ ସୁଧୁରୁଛି ଜଗା କାଳିଆଙ୍କର ସ୍ୱାସ୍ଥ୍ୟାବସ୍ଥା। ଏପରିକି ଜଗା ଡାକ୍ତରୀ ଟିମ୍ର କମାଣ୍ଡକୁ ରେସ୍ପଣ୍ଡ କରୁଥିବା ଆଜି ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଆଇସିୟୁରେ ଥିବା ଦୁଇ ଭାଇ ଜଗା କାଳିଆଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ 24 ଘଣ୍ଟିଆ ନଜର ରଖିଛନ୍ତି 15 ଜଣିଆ ଡାକ୍ତରୀ ଦଳ। ସେହିଭଳି ପ୍ରଫେସର ଅଶୋକ ମହାପାତ୍ର ଓ ଡାକ୍ତର ଦୀପକ ଗୁପ୍ତାଙ୍କ ନେତୃତ୍ୱରେ 10 ଜଣ ଡାକ୍ତର ଏବଂ ପ୍ଲାଷ୍ଟିକ୍ ସର୍ଜନ ନିୟମିତ ସେମାନଙ୍କ ଖବର ରଖୁଛନ୍ତି। ଏବେ ଦୁଇ ଶିଶୁଙ୍କର ଶ୍ୱାସକ୍ରିୟା ଭଲ ଥିବାବେଳେ ବର୍ତ୍ତମାନ ଜଗାର ବୃକକର ଡାୟାଲିସିସ୍ ହେଉଛି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ମୋଟାମୋଟି ସ୍ଥିର ରହିଥିବା ବେଳେ ଆସନ୍ତା 10ରୁ 15 ଦିନ ମଧ୍ୟରେ ଉନ୍ନତି ପରିଲକ୍ଷିତ ହୋଇପାରେ ବୋଲି ଏମ୍ସ ଡାକ୍ତରୀ ଟିମ୍ ସୂଚନା ଦେଇଛନ୍ତି। ତେବେ ସେମାନଙ୍କୁ ଆଉ 7ରୁ 10 ଦିନ କିମ୍ବା ଆବଶ୍ୟକ ସ୍ଥଳେ ତାଠାରୁ ଅଧିକ ଦିନ ଯାଏଁ ଆଇସିୟୁରେ ରଖାଯିବ ବୋଲି ଏମ୍ସ ପକ୍ଷରୁ ଜାରି ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ଗତ 25 ତାରିଖରେ କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁଙ୍କର ଦ୍ୱିତୀୟ ପର୍ଯ୍ୟାୟ ଅପରେସନ କରାଯାଇ ଉଭୟଙ୍କୁ ପରସ୍ପରଠାରୁ ଅଲଗା କରାଯାଇଥିଲା।
19 ଲଢ଼େଇରେ ବିଜେଡିର ଦମଦାର ବିଜୟ ନେଇ ମୁଖ୍ୟମନ୍ତ୍ରୀଙ୍କ ଦମ୍ଭୋକ୍ତି ପରେ ଚର୍ଚ୍ଚା। ବିଜେପିର ମିଶନ 120କୁ ପୂର୍ବରୁ ସନ୍ଦେହ ପ୍ରକଟ କରୁଥିବା ନବୀନ ସାଧାରଣ ନିର୍ବାଚନ ନେଇ କୋଡ୍ ଖୋଲିଛନ୍ତି। କାହା ସହ ମେଣ୍ଟ ନ କରି ଏକାଠି ଲଢ଼ି 2019ରେ ବିଜେଡିକୁ ସହଜରେ ବହୁମତ ମିଳିବ ବୋଲି ନବୀନ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ତେବେ ବିରୋଧୀ କିନ୍ତୁ ନବୀନଙ୍କ ଦାବିକୁ ହଜମ କରିପାରିନାହାନ୍ତି। କର୍ମୀଙ୍କ ଭିତରୁ ଛନକା ଦୂର ପାଇଁ ନବୀନ ଏଭଳି କହୁଛନ୍ତି ବୋଲି ବିଜେପି କହିଥିବା ବେଳେ ଉଭୟ ଦଳ ଉପରେ ଲୋକଙ୍କ ଅସନ୍ତୋଷ ରହିଥିବା କଂଗ୍ରେସ କହିଛି।
120 सीटों पर चुनाव नहीं जीतते, हम आराम नहीं करेंगे मित्रों।
But I think our work for the people will give us another term in 2019.
ଗୋଟିଏ ପଟେ ବିଜେପି ଚାଣକ୍ୟ ଅମିତ ଶାହାଙ୍କ ଦମ୍ଭୋକ୍ତି, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆତ୍ମବିଶ୍ୱାସ। ଦୁଇ ଦଳର ଏହି ହେଭିୱେଟ୍ ନେତାଙ୍କ ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା। କାହାର ପଲ୍ଲା ଭାରି ହେବ, କିଏ 2019ରେ କ୍ଷମତା ଦଖଲ କରିବ, ତାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ତେବେ ଗତକାଲି the New Indian Express Group ପକ୍ଷରୁ ଆୟୋଜିତ ଓଡ଼ିଶା ଲିଟରାରୀ ଫେଷ୍ଟିଭାଲରେ ଯୋଗଦେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ 19 ପାଇଁ କାର୍ଡ ଖୋଲିଛନ୍ତି। ମେଣ୍ଟ ନେଇ ଲାଗି ରହିଥିବା ଚର୍ଚ୍ଚା ଦ୍ୱନ୍ଦ୍ୱ ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ନବୀନ। ବିଜେଡି ଏକାକୀ ଲଢ଼ିବ ଆଉ ସହଜରେ ଦଳକୁ ବହୁମତ ମିଳିବ ବୋଲି ନବୀନ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବିଜେପିର ମିଶନ 120କୁ ନେଇ କିଛିଦିନ ପୂର୍ବରୁ ସନ୍ଦେହ ପ୍ରକଟ କରୁଥିବା ନବୀନ ଏବେ ସ୍ପଷ୍ଟ ଭାବେ ଜିତିବା ନେଇ କହିବା ପରେ ଦଳ ଉତ୍ସାହିତ। ତେବେ ପଞ୍ଚାୟତ ନିର୍ବାଚନରେ ଝଟକା ପରେ ନବୀନଙ୍କ ବଢ଼ିଥିବା ଆତ୍ମବିଶ୍ୱାସ ପଛରେ କଣ ରହିଛି କାରଣ? ଜନସାଧାରଣଙ୍କ ମୁଡ୍କୁ ନେଇ ସର୍ଭେ କରିଛି କି ଦଳ, ନା ବିଜେଡିର ରାଜନୈତିକ କାର୍ଯ୍ୟକ୍ରମ ସଂଗଠନ ମଜବୁତକୁ ଦେଖି ନବୀନଙ୍କର ଏଭଳି ଆତ୍ମବିଶ୍ୱାସ ବଢ଼ିଛି? ସେପଟେ କିନ୍ତୁ 120 ମିଶନ ରଖିଥିବା ବିଜେପି କହିଛି, ଦଳ ଭିତରେ ପଶିଥିବା ଛନକା ଦୂର ପାଇଁ ବିଜେଡି ସୁପ୍ରିମୋଙ୍କର ଇଏ ପ୍ରୟାସ ମାତ୍ର।
ନିଶ୍ଚିନ୍ତ ଭାବରେ କମ୍ଫର୍ଟେବଲ ମେଜରିଟି ମାନେ ନିଶ୍ଚିନ୍ତ ଭାବରେ 2/3 ମେଜରିଟି ବୋଲି ତାକୁ ଆମେ ନିଶ୍ଚିନ୍ତ ଭାବରେ ବିଚାର କରିବା। ବିକାଶ ହେଉଛି ଆମର ମୁଦ୍ଦା, ସାଧାରଣ ଲୋକଙ୍କର, ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ରକ୍ଷା କରିବା ହେଉଛି ଆମର ମୁଦ୍ଦା। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତିଙ୍କ ଉପରେ ସେ ଆତ୍ମବିଶ୍ୱାସ ଆସିଛି ଯେ ସରକାର ପୁଣି ହେବ ଏବଂ କମ୍ଫର୍ଟେବଲ ମେଜରିଟିରେ ସରକାର ହେବ।
ଭାରତୀୟ ଜନତା ପାର୍ଟିକୁ ସେ ପ୍ରତିଦ୍ୱନ୍ଦ୍ୱୀ ଭାବେ ସ୍ୱୀକାର କରିଛନ୍ତି ଯେ ଆଜିକା ତାରିଖରେ ଦୁର୍ବଳ ଅବସ୍ଥାରେ ବିଜୁ ଜନତା ଦଳ ଅଛି, ତା ମନରେ ଛନକା ପଶିଯାଇଛି ଏବଂ ସେ ଛନକାକୁ ସାଧାରଣ ଲୋକଙ୍କ ଠାରୁ ଅଲଗା କରିବା ପାଇଁ ଏଭଳିଆ ବକ୍ତବ୍ୟ ମୁଖ୍ୟମନ୍ତ୍ରୀ ଦେଉଛନ୍ତି।
ସେପଟେ କଂଗ୍ରେସ କିନ୍ତୁ ଉଭୟ ବିଜେଡି ଓ ବିଜେପିକୁ ସମାଲୋଚନା କରିଛି। ବିଜେଡି ଉପରେ ଜନସାଧାରଣଙ୍କର ରାଗ ରୋଷ ରହିଛି, ବିଜେପି ମିଥ୍ୟା ପ୍ରତିଶ୍ରୁତି ଦେଇଛି, ତେଣୁ ବିଜେପି ଉପରେ ବି ଅସନ୍ତୋଷ ରହିଛି। ଏଭଳି ସ୍ଥିତିରେ କଂଗ୍ରେସ ପ୍ରତ୍ୟାବର୍ତ୍ତନ ପାଇଁ ଉଦ୍ୟମ କରିବ ବୋଲି ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି।
ଜନସାଧାରଣଙ୍କର ରାଗ ରୋଷ ବିଜେଡି ଦଳ ବିରୁଦ୍ଧରେ ଯାଉଛି। ଅତଏବ ବିଜେପି ବିଜେଡି ଭିତରେ ମିଛ କହିବାର ପ୍ରତିଯୋଗିତା ହେଇଛି। ଆମେ ନିଶ୍ଚିତ ଭାବରେ ଜନ ଅସନ୍ତୋଷ କିଭଳି ଭାବରେ ବିଜେପି ବିଜେଡି ବିରୁଦ୍ଧରେ ଯିବ, କଂଗ୍ରେସ ସପକ୍ଷରେ ଯିବ, ତାର ଉଦ୍ୟମ କରିବୁ।
ବିଜେପି ଓ ବିଜେଡି ଭିତରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଲଢ଼େଇ ଜାରି ରହିଛି। ପଞ୍ଚାୟତ ନିର୍ବାଚନରେ ବିଜେଡି 1 ନମ୍ବର ହୋଇଥିଲେ ବି ଝଟକା ଲାଗିଥିଲା। ସେପଟେ ବିଜେପିର ଶକ୍ତି ବୃଦ୍ଧି ହୋଇଛି ଆଉ କଂଗ୍ରେସ ଏଯାଏଁ ଘର ସଜାଡ଼ି ପାରିନାହିଁ। ତେଣୁ ସବୁ ଦମ୍ଭୋକ୍ତି ବୟାନବାଜି ବାଦ ରାଜ୍ୟବାସୀ କାହା ଉପରେ ଭରସା କରୁଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରୋହନଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରିଚାଳନାଗତ ତ୍ରୁଟି ସାଙ୍ଗକୁ ଅନେକ ସମୟରେ ଛାତ୍ରୀଙ୍କୁ ଶାରୀରିକ ନିର୍ଯାତନା ନେଇ ଚର୍ଚ୍ଚାରେ ରହୁଥିବା ଆବାସିକ ସ୍କୁଲ ହଷ୍ଟେଲଗୁଡ଼ିକର ସମସ୍ୟା ସୁଧାରିବା ଲାଗି ସରକାରଙ୍କ ନୂଆ ପଦକ୍ଷେପ। ଏଣିକି ପ୍ରତି 2 ମାସରେ ହେବ ପ୍ୟାରେଣ୍ଟସ୍ ଟିଚର ମିଟିଂ। ପିଲାଙ୍କ ପାଠପଢ଼ାରୁ ଆରମ୍ଭ କରି ସେମାନଙ୍କର ରହିବା, ଖାଇବା ଓ ଅନ୍ୟାନ୍ୟ ବିଷୟ ଉପରେ ଏଥିରେ ଆଲୋଚନା କରାଯିବ। ଏନେଇ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛି ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ। ଏଥିସହିତ କ୍ୟାମ୍ପସରେ ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ସମସ୍ତ ହଷ୍ଟେଲରେ ଖୁବ୍ ଶୀଘ୍ର ସିସିଟିଭି ଲଗାଇବାକୁ ସ୍ଥିର ହୋଇଛି।
କେତେବେଳେ ଖାଇବା ସମସ୍ୟା ତ ଆଉ କେତେବେଳେ ମାନସିକ ଓ ଶାରୀରିକ ନିର୍ଯାତନା ଅଭିଯୋଗ, ଆଉ ଏ ହେଉଛି ତାର ପ୍ରତିଫଳନ। ହଷ୍ଟେଲ ଛାଡ଼ି ମାଇଲ ମାଇଲ ଦୂରରେ ଥିବା ଜିଲ୍ଲାପାଳଙ୍କ ଅଫିସକୁ ଗୁହାରି ଜଣାଇବାକୁ ଧାଇଁଛନ୍ତି ଅନ୍ତେବାସୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଆବାସିକ ସ୍କୁଲ ହଷ୍ଟେଲରେ ଏଭଳି ସମସ୍ୟା ସୃଷ୍ଟି ହେବା ପରେ ତତ୍ପର ହୋଇଛି ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ। ହଷ୍ଟେଲ କର୍ତ୍ତୃପକ୍ଷ ଓ ଅଭିଭାବକଙ୍କ ମଧ୍ୟରେ ସମନ୍ୱୟ ବଢ଼ାଇବା ଲକ୍ଷ୍ୟରେ ବିଭାଗ ଦ୍ୱାରା ପରିଚାଳିତ ସମସ୍ତ ସ୍କୁଲରେ ଏଣିକି ପ୍ରତି 2 ମାସରେ ପ୍ୟାରେଣ୍ଟସ୍ ଟିଚର ମିଟିଂ ହେବ। ଏଥିରେ ଶିକ୍ଷକ, ଅଭିଭାବକଙ୍କ ସମେତ ସ୍କୁଲ ପରିଚାଳନା କମିଟିର ସଦସ୍ୟ, ସ୍ଥାନୀୟ ବିଧାୟକ ଓ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିବେ। ପିଲାଙ୍କ ଅଭାବ ଅସୁବିଧା ସମେତ ସେମାନଙ୍କ ଆପତ୍ତି ଓ ଅଭିଯୋଗ ଉପରେ ଏଥିରେ ଆଲୋଚନା କରାଯିବ।
ସେପଟେ ଅଧିକାଂଶ ପିଲାଙ୍କ ବାପା ମା ସ୍କୁଲ ଗାଇଡଲାଇନ ଓ ସରକାରୀ ଯୋଜନା ବିଷୟରେ ଅବଗତ ନାହାନ୍ତି। ଏହି ବୈଠକ ଦ୍ୱାରା ଅଭିଭାବକଙ୍କ ମଧ୍ୟରେ ସଚେତନତା ବଢ଼ିବା ଆଶା କରାଯାଉଛି।
ସେମାନଙ୍କର ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ବି ଆସିଥାଏ। ତାକୁ କିଭଳି ଭାବରେ ଠିକ୍ ଭାବରେ ତାଙ୍କର ସୁରକ୍ଷା କିଭଳି ଭାବରେ ଦେଇପାରିବା, ଭଲ ଭାବରେ ଶିକ୍ଷା କେମିତି ଦେଇପାରିବେ, ଅନ୍ୟାନ୍ୟ ସମସ୍ୟା ମଧ୍ୟ ଯାହା ଆଲୋଚନା ସେ କମିଟିରେ ସେମାନେ କରିପାରିବେ।
ପ୍ରସ୍ତାବିତ ପ୍ୟାରେଣ୍ଟସ୍ ଟିଚର ମିଟିଂର ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ଏଥିପାଇଁ ସ୍ୱତନ୍ତ୍ର ବଜେଟ୍ ମଧ୍ୟ ପ୍ରସ୍ତୁତ ହେବ। ଏଭଳି ବୈଠକ ହଷ୍ଟେଲର ସମସ୍ୟା ସମାଧାନ କରିବା ଦିଗରେ ବେଶ୍ ସହାୟକ ହେବ ବୋଲି ଛାତ୍ରଛାତ୍ରୀ ଓ ଅଭିଭାବକ କହିଛନ୍ତି।
ମାସକୁ ଗାର୍ଡ଼ିଆନ୍ ମିଟିଂ ହେବ, ଯାହାଦ୍ୱାରା ଆମେ ମାସରେ ଥରେ ବାପା ମାଆଙ୍କୁ ଦେଖିପାରିବା। ଯଦି ଆମେ ସୁପରିଟେଣ୍ଡେଣ୍ଟ ପାଖରେ ନ କହିପାରୁଛୁ, ତାହେଲେ ବାପା ମା ପାଖରେ ତ ଆମେ ଅତ୍ୟନ୍ତ ପ୍ରକାଶ କରିପାରିବା। ବାପା ମା ମାନେ ଆମ କଥା ବୁଝି ସୁପରିଟେଣ୍ଡେଣ୍ଟ ବା ହେଡ୍ ସାର୍ଙ୍କ ସହିତ ପରାମର୍ଶ କରିପାରିବେ।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେଉଁ ଭଡ଼ା ପଇସା ବି ଦେବ, ମିଟିଂ ରଖିଛି, ସେଇ ନିୟମଟା ବହୁତ ଭଲ ଲାଗୁଛି। ସେଇଟା ତ ବାପା ମାଆଙ୍କ ସହିତ ସବୁ ପିଲା ହିଁ ମାନେ ଟିକେ ମିଳାମିଶା କରିବେ।
ଶିକ୍ଷକ ଓ ପିଲାଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିବା ଲାଗି ହଷ୍ଟେଲଗୁଡ଼ିକରେ ସିସିଟିଭି ଲଗାଯିବ। ରାଜ୍ୟରେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଅଧୀନରେ 1670ଟି ଆବାସିକ ବିଦ୍ୟାଳୟ ଓ 6000 ହଷ୍ଟେଲ ରହିଛି। ଏଥିରେ 5.5 ଲକ୍ଷ ଛାତ୍ରଛାତ୍ରୀ ରହୁଛନ୍ତି। ଏସବୁ ବ୍ୟବସ୍ଥା ଆବାସିକ ସ୍କୁଲ ହଷ୍ଟେଲଗୁଡ଼ିକରେ ଲାଗି ରହିଥିବା ସମସ୍ୟା ସୁଧାରିବ ବୋଲି ଆଶା କରାଯାଉଛି। ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ସୁସ୍ଥ ହେବା ପରେ ଜୟପୁର ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି କୁନ୍ଦୁଲି ପୀଡ଼ିତା। ସୁସ୍ଥ ହେବା ପରେ ପୀଡ଼ିତାଙ୍କୁ ସ୍ୱଳ୍ପ ଆବାସ ଗୃହକୁ ପଠାଯାଇଛି। ଅସୁସ୍ଥତା କାରଣରୁ ଗତ ଶନିବାର ତାଙ୍କୁ ଜୟପୁର ଉପଖଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡିସଚାର୍ଜ ହେବାର ଦିନକ ପରେ ପୁନର୍ବାର ଭର୍ତ୍ତି ହୋଇଥିଲେ ପୀଡ଼ିତା ଜଣକ। ପୀଡ଼ିତାଙ୍କୁ ସିଡବ୍ଲ୍ୟୁସି କମିଟି ସଦସ୍ୟ କାଉନସିଲିଂ କରୁଥିବା ସମୟରେ ପୀଡ଼ିତା ଜଣକ ନିଜ ସାଙ୍ଗସାଥୀଙ୍କ ଗହଣରେ ରହିବାକୁ ଚାହୁଁଥିବା କହିଥିଲେ। ଏଣୁ ତାଙ୍କୁ ଜୟପୁର ହଷ୍ଟେଲରୁ ନେଇ ପୁଣି ସିଡବ୍ଲ୍ୟୁସି କୋର୍ଟରେ ହାଜର କରିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ସିଡବ୍ଲ୍ୟୁସି ଅଧ୍ୟକ୍ଷ କହିଛନ୍ତି।
ସେ ହଷ୍ଟେଲରେ ବହୁତ ସିଚୁଏସନ୍ ଭଲ ଅଛି। ସେ କହିଲା ଯେ ସେ ଗୋଟେ ଅଲଗା ଶିଷ୍ୟ ରହିବ, ଯେଉଁଟାକି ପାଠ ପଢ଼ିବ, ତାର ସାଙ୍ଗସାଥିମାନେ ଥିବା ଦରକାର, ମାନେ ତାର ପାଠ ପଢ଼ିବା ବୟସ ସାଙ୍ଗସାଥି ଦରକାର। ତେଣୁ ଆମେ ତାକୁ ଗୋଟେ ଅଲଗା ଗୋଟେ ଶିଷ୍ୟ ବାଛିଛୁ, ଯେଉଁଟାକି ତାକୁ ରଖିବୁ ଏବଂ ସେଇଟା ତାର ଇଚ୍ଛା ଅନୁସାରେ ତାର କାର୍ଯ୍ୟକାରୀ କରାହେବ।
ବିଜେପୁର ପାଇଁ ରାଜ୍ୟ ସରକାରଙ୍କ ଆଉ ଏକ ଭେଟି। ବିଜେପୁର ନିର୍ବାଚନ ମଣ୍ଡଳୀ ଗାଇସିଲେଟ୍ ବ୍ଲକର ଗୋରେନମୁଣ୍ଡା ସେବାଶ୍ରମକୁ ହାଇସ୍କୁଲ ମାନ୍ୟତା ପାଇଁ ଜାରି ହୋଇଛି ବିଜ୍ଞପ୍ତି। 2018-19 ଶିକ୍ଷାବର୍ଷରୁ ଏହି ହାଇସ୍କୁଲରେ ପାଠପଢ଼ା ଆରମ୍ଭ ହେବ। ଏ ଅଞ୍ଚଳରେ ଉଚ୍ଚଶିକ୍ଷାର ସୁବିଧା ଲାଗି ଦୀର୍ଘ ଦିନ ଧରି ଛାତ୍ରଛାତ୍ରୀମାନେ ଦାବି କରିଆସୁଥିଲେ। ତେବେ ଆଜିର ନିଷ୍ପତ୍ତି ଅଞ୍ଚଳବାସୀଙ୍କ ଏହି ଦାବି ପୂରଣ ହୋଇଛି ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ସେପଟେ କେବିକେ ଅଞ୍ଚଳରେ ସରକାର ନୂଆ କରି 95ଟି ହଷ୍ଟେଲ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଛି। ଏଥିପାଇଁ 88 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏହା ମଧ୍ୟରୁ 60ଟି ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥିବା ବେଳେ ଅନ୍ୟ 35ଟିରେ ଅନୁସୂଚିତ ଜାତିର ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ। 2018 ଶେଷ ସୁଦ୍ଧା ଏସବୁ ହଷ୍ଟେଲଗୁଡ଼ିକର ନିର୍ମାଣ କାମ ଶେଷ ହେବ ବୋଲି ଆଜି ବିଭାଗୀୟ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ ସୂଚନା ଦେଇଛନ୍ତି।
ଅନୁସୂଚିତ ଜାତି ଜନଜାତି ଛାତ୍ର ଏବଂ ଛାତ୍ରୀମାନଙ୍କର ସୁବିଧା ପାଇଁ ରାଜ୍ୟ ସରକାର ଆଉ 95ଟି ଛାତ୍ରାବାସ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ କି ଆଦିବାସୀଙ୍କ ପାଇଁ 60ଟି ଏବଂ ଅନୁସୂଚିତ ଜାତିଙ୍କ ପାଇଁ 35ଟି ହଷ୍ଟେଲ କରିବା ପାଇଁ ନିଷ୍ପତ୍ତି ନିଆହେଇଛି ଏବଂ ଏଥିରେ 88 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେବ, ଯାହାଫଳରେ ସେଇ କେବିକେ ଅଞ୍ଚଳର ଅନୁସୂଚିତ ଜାତି ଜନଜାତିର ଛାତ୍ରଛାତ୍ରୀମାନେ ଏହାଦ୍ୱାରା ବେନିଫିଟ୍ ପାଇପାରିବେ।
ଚଳିତ ବର୍ଷ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ କାର୍ଯ୍ୟକ୍ଷମ ହେବାକୁ ଥିବା 26ଟି ପ୍ରକଳ୍ପରୁ 23ଟିକୁ ମଞ୍ଜୁରୀ ମିଳିଛି। ମଞ୍ଜୁରୀ ପାଇଥିବା ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 236 କୋଟି ଟଙ୍କା। ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାର କାର୍ଯ୍ୟକାରିତା ନେଇ ସଚିବାଳୟରେ ଅନୁଷ୍ଠିତ ବୈଠକ ପରେ ଏହି ସୂଚନା ଦେଇଛନ୍ତି କୃଷି ବିଭାଗ ପ୍ରମୁଖ ଶାସନ ସଚିବ। ବିଶେଷ କରି ଯେଉଁ ଅଞ୍ଚଳରେ ଧାନ ଚାଷ ହୋଇପାରୁନି ସେଠାରେ କିଭଳି ଅନ୍ୟ ଚାଷ କରାଯାଇପାରିବ, ପାଣି ଜମି ରହୁଥିବା ସନ୍ତସନ୍ତିଆ ଅଞ୍ଚଳରେ କିଭଳି ମାଛ ଚାଷକୁ ପ୍ରୋତ୍ସାହନ ଦିଆଯିବ, ସେସବୁ ପ୍ରକଳ୍ପ କାର୍ଯ୍ୟକାରୀ କରିବା ଏବଂ କୃଷକଙ୍କ ପାଇଁ ଉଦ୍ଦିଷ୍ଟ ପ୍ରଶିକ୍ଷଣ କେନ୍ଦ୍ରରେ ଚାଷୀଙ୍କୁ ପ୍ରଶିକ୍ଷଣ ନେଇ ବୈଠକରେ ଆଲୋଚନା କରାଯାଇଛି। ଏହି ପ୍ରକଳ୍ପ ଲାଗି 60% ଖର୍ଚ୍ଚ କେନ୍ଦ୍ର ସରକାର ବହନ କରୁଥିବା ବେଳେ ବାକି 40% ଅର୍ଥ ରାଜ୍ୟ ସରକାର ବହନ କରିବେ। ସଚିବାଳୟରେ ଅନୁଷ୍ଠିତ ଏହି ବୈଠକରେ କେନ୍ଦ୍ରରୁ ଆସିଥିବା ଯୁଗ୍ମ ସଚିବଙ୍କ ସମେତ ରାଜ୍ୟର ବିଭିନ୍ନ ବିଭାଗର ସଚିବମାନେ ଉପସ୍ଥିତ ଥିଲେ।
କରି 26ଟା ପ୍ରୋଜେକ୍ଟସ୍ ଆଜି ଆପ୍ରୁଭ୍ ହେଇଛି और ଏଟା ଆମେ ପ୍ରତି 6 ମାସରେ ମିଟିଂ କରୁ। ଅତି କମରେ ତ ଏଇ ବର୍ଷ ଦ୍ୱିତୀୟ ମିଟିଂ ଥା। ଆଜି ଏଇ ନିଷ୍ପତ୍ତି ମଧ୍ୟ ନେଇଛୁ କି ଏଇ ବର୍ଷ ଆମେ ତୃତୀୟ ମିଟିଂ ମଧ୍ୟ କରିବୁ, ଯେଉଁଥିରେ ଆଉ ପ୍ରୋଜେକ୍ଟସ୍ ଆମର ଆସିବ।
ସମ୍ବଲପୁରରେ ଥିବା ବିଶିଷ୍ଟ ଅହମିଆ ସାହିତ୍ୟିକ ଲକ୍ଷ୍ମୀନାଥ ବେଜବରୁଆଙ୍କ ଘରକୁ ନେଇ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଆସାମରୁ ଆସିଥିବା 4 ଜଣିଆ ପ୍ରତିନିଧି ଦଳ। ଆସାମର ସଂସ୍କୃତି ମନ୍ତ୍ରୀ ନବକୁମାର ଡୋଲେଙ୍କ ନେତୃତ୍ୱରେ ଆସିଥିବା ଏହି ପ୍ରତିନିଧି ଦଳ ବେଜବରୁଆଙ୍କ ଘର ବୁଲି ଦେଖିବା ସହିତ ଜିଲ୍ଲାପାଳଙ୍କ ସହିତ ବେଜବରୁଆଙ୍କ ଘର ସମ୍ପର୍କରେ ଆଲୋଚନା କରିଛନ୍ତି।
ଆଲୋଚନା ପରେ ଜିଲ୍ଲାପାଳ କହିଛନ୍ତି, ବେଜବରୁଆଙ୍କ ଘରକୁ ଉଚ୍ଛେଦ ନ କରିବା ଲାଗି ରାସ୍ତାର ଡିଜାଇନରେ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ହୋଇଛି। ଏ ସମ୍ପର୍କରେ ସେ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଡିଜାଇନ ବଦଳାଇବାକୁ ଆର୍କିଟେକ୍ଚରକୁ କୁହାଯିବ। ତାଛଡ଼ା ସାହିତ୍ୟିକ ବେଜବରୁଆଙ୍କ ଘରକୁ ସ୍ମୃତିପୀଠ କରିବା ଉପରେ ମଧ୍ୟ ଆଲୋଚନା ହୋଇଛି। ଏ ସମ୍ପର୍କରେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଆସାମର ପ୍ରତିନିଧି ଦଳ।
गवर्नमेंट और असम सरकार की तरफ से इसको हेरिटेज बिल्डिंग बनाने के लिए हम लोग इसको काल में हम लोग माननीय मुख्यमंत्री पटनायक साहब से मिलेंगे, मिलके ये बात हम लोग।
ତ ଯାହା ପ୍ରିଲିମିନାରୀ ଡିସ୍କସନ୍ ଆମେ କଲୁ, ସେଥିରେ ଜଣାପଡ଼ୁଛି କି ଯେଉଁ RI office ଅଛି, that can be, ମାନେ ଯେଉଁ ଅଫିସ୍ ଥିଲା, that can be saved, ମାନେ ବହୁତ ପସିବିଲିଟି ଅଛି that can be saved. और ସେକେଣ୍ଡ जो ବିଲ୍ଡିଂ ତାଙ୍କର ହାଉସ୍ ଅଛି, ସେଇଟା ବି ବହୁତ ପସିବିଲିଟି ଅଛି that can also be saved.
High court ବିଚାରପତି ଜଷ୍ଟିସ୍ CR ଦାସଙ୍କ ବାସଭବନରେ ସିବିଆଇ ରାତି ଅଧିଆ ପଶିବା ମାମଲାରେ ନୋଟିସ୍ର ଉତ୍ତର ଦେବାକୁ ହାଇକୋର୍ଟ ବାର ଆସୋସିଏସନକୁ 2 ସପ୍ତାହ ସମୟ ଦେଇଛନ୍ତି ସୁପ୍ରିମକୋର୍ଟ। ସେପ୍ଟେମ୍ବର 20 ତାରିଖରେ ଜଷ୍ଟିସ୍ MS କୁଦୁସିଙ୍କ ଘର ଭାବି ସିବିଆଇ ହାଇକୋର୍ଟ ବିଚାରପତି ଜଷ୍ଟିସ୍ CR ଦାସଙ୍କ ବାସଭବନକୁ ଯାଇଥିଲା। ଏହା ବିରୁଦ୍ଧରେ high court bar association cantonment ଥାନାରେ ଏତଲା ଦେବା ସହିତ ହାଇକୋର୍ଟ ଏକ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର କରିଥିଲା। ହେଲେ ଏହି ମାମଲା ପ୍ରତ୍ୟାହାର ଲାଗି ସୁପ୍ରିମକୋର୍ଟରେ ଆବେଦନ କରିଥିଲା ସିବିଆଇ। ଏହି ମାମଲା ହାଇକୋର୍ଟରେ ଶୁଣାଣି ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଥିଲେ ଏବଂ ହାଇକୋର୍ଟ ବାର ଆସୋସିଏସନକୁ ନୋଟିସ୍ ଦେଇଥିଲେ। ଉତ୍ତର ରଖିବା ଲାଗି ହାଇକୋର୍ଟ ବାର ଆସୋସିଏସନ 2 ସପ୍ତାହ ସମୟ ମାଗିଥିବା ବେଳେ ସୁପ୍ରିମକୋର୍ଟ ମଞ୍ଜୁର ଦେଇଛନ୍ତି।
The officers have regretted that inconvenience was caused to the High Court judge. So we haven't received the petition. So we said we'll look into it and we'll seek instructions and verify the facts and get back. So the court has given us 2 weeks' time and the matter will be listed after 2 weeks.
ରାତି ପାହିଲେ ପଞ୍ଚୁକ ବ୍ରତ ପାଳନ ସହ ଶ୍ରୀଜୀଉଙ୍କୁ ସ୍ୱତନ୍ତ୍ର ବେଶରେ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ହେବ ଲକ୍ଷାଧିକ ଭକ୍ତଙ୍କ ସମାଗମ। ଏଥିପାଇଁ ହୋଇଛି ବ୍ୟାପକ ବ୍ୟବସ୍ଥା। ସେପଟେ ଆଜି କାର୍ତ୍ତିକ ଶେଷ ସୋମବାରରେ ମହାପ୍ରଭୁ ଜଗନ୍ନାଥଙ୍କୁ ରାଧା ଦାମୋଦର ବେଶରେ ଦର୍ଶନ କରି କୃତ୍ୟକୃତ୍ୟ ହୋଇଛନ୍ତି ଭକ୍ତ। କଟକର ପ୍ରସିଦ୍ଧ ଧବଳେଶ୍ୱର ପୀଠରେ ବି ଦର୍ଶନ ପାଇଁ ଲାଗିଛି ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼।
ଧର୍ମମାସ କାର୍ତ୍ତିକର ଶେଷ ସୋମବାରେ ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରରେ ଭକ୍ତଙ୍କ ଜବରଦସ୍ତ ଭିଡ଼। ଭୋର 3ଟାରୁ ଠାକୁରଙ୍କ ସକାଳ ନୀତିକାନ୍ତି କରାଯାଇ ପହଡ଼ ଖୋଲିବା ବେଳକୁ ଲାଇନ୍ରେ ଥିଲେ ହଜାର ହଜାର ଭକ୍ତ। ତାପରେ ଚାଲିଥିଲା ଶାନ୍ତି ଶୃଙ୍ଖଳାର ସହ ଦର୍ଶନ। ସେପଟେ ଭିଡ଼କୁ ଦୃଷ୍ଟିରେ ରଖି ଡଙ୍ଗା ଘାଟଠାରୁ ଆରମ୍ଭ କରି ଝୁଲାପୋଲ ଏବଂ ମନ୍ଦିର ବେଢ଼ା ପର୍ଯ୍ୟନ୍ତ ସବୁଠି ହୋଇଥିଲା ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଆସନ୍ତାକାଲିଠାରୁ ପଞ୍ଚୁକ ବ୍ରତ ସାଙ୍ଗକୁ 2 ତାରିଖ ବଡ଼ ଓଷା। ଏହି ଅବସରରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖିରେ ରଖି ଉଭୟ ମନ୍ଦିର ଓ ଜିଲ୍ଲା ପ୍ରଶାସନ ଅଧିକ ପ୍ରସ୍ତୁତି କରିଛି। ବିଡ଼ାନାସୀ ଘାଟପଟୁ ଧବଳେଶ୍ୱର ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କ ଲାଗି 14ଟି ଡଙ୍ଗା ବ୍ୟବସ୍ଥା ସହ ଲାଇଫ୍ ଜ୍ୟାକେଟ୍ ବାଧ୍ୟତାମୂଳକ କରାଯାଇଛି।
ଏଇ ମାଟିରେ ପାଦ ଦଉ ଦଉ ଭାବ ଏତେ ବଢ଼ିଯାଏ, ପ୍ରଭୁଙ୍କ ପାଖରେ କିଛି ଭୋକ ଶୋଷ କିଛି ଭୁଲି ଯାଉ। ରାତି 4ରୁ ଆମେ ଆସି ଲାଇନ୍ ଲଗେଇ ପ୍ରଭୁଙ୍କ ପାଖରେ କେମିତି ଦର୍ଶନ କରିବୁ, ପ୍ରଭୁଙ୍କର ସାନ୍ନିଧ୍ୟ ପାଇବୁ, ତାହା ହିଁ ଏକ କାମନା।
କାଲିଠୁ ପଞ୍ଚୁକ ବ୍ରତ। ଶ୍ରୀକ୍ଷେତ୍ରରେ ଆହୁରି ତତ୍ପର ହେଲାଣି ହବିଷ୍ୟାଳି। ତୁଳସୀ ଚଉରାମୂଳେ ଚାଲିଛି ପୂଜାର୍ଚ୍ଚନା। ଏପଟେ ସିଂହଦ୍ୱାର ଆଗରେ ଭକ୍ତିରେ ତଲ୍ଲୀନ ଶ୍ରଦ୍ଧାଳୁ। କାର୍ତ୍ତିକ ଶେଷ ସୋମବାରରେ ଶ୍ରୀମନ୍ଦିରରେ ବି ଲାଗିଛି ଭକ୍ତଙ୍କ ଗହଳି। ଆଜି ଭଗବାନ ବଳଭଦ୍ରଙ୍କୁ ହରିହର ଓ ଶ୍ରୀଜଗନ୍ନାଥଙ୍କୁ ରାଧା ଦାମୋଦର ବେଶରେ ଦର୍ଶନ କରି କୃତ୍ୟକୃତ୍ୟ ହେଉଛନ୍ତି ଭକ୍ତ। ଆସନ୍ତାକାଲି ପଞ୍ଚୁକ ପ୍ରଥମ ଦିନରେ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଶ୍ରୀମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ଦର୍ଶନ ସମ୍ଭାବନାକୁ ଦେଖି ବ୍ୟାପକ ବ୍ୟବସ୍ଥା ହୋଇଛି। 9 ପ୍ଲାଟୁନ୍ ଫୋର୍ସ ମୁତୟନ ସହ 9 ଜଣ ଆଡିସନାଲ ଏସ୍ପି, 7 ଡିଏସ୍ପି, 14 ଜଣ ଇନ୍ସପେକ୍ଟର ଓ 70 ଜଣ ଏସ୍ଆଇ ଭିଡ଼ ନିୟନ୍ତ୍ରଣ ସହ ସୁରକ୍ଷା ଭାର ସମ୍ଭାଳିବେ।
ରାଧା ଦାମୋଦର ବେଶ ସେ ହେଉଛି ପ୍ରେମର ଅବତାର। ମୁଁ ଆଶା କରୁଛି ଏବଂ ପ୍ରାର୍ଥନା କରୁଛି ଆମର ସମସ୍ତ ଭାରତବାସୀ ଏଇ ପ୍ରେମରେ ହିଁ ବାନ୍ଧି ହେଇକି ରହନ୍ତୁ, କିଛି ଅଶାନ୍ତି ନ ହଉ।
ପବିତ୍ର ରାଧା ଦାମୋଦର ବେଶର ଅନ୍ତିମ ବେଶ। ଆସନ୍ତାକାଲି ବଡ଼ ଏକାଦଶୀ ଏବଂ ପଞ୍ଚକ ବ୍ରତର ଅୟମାରମ୍ଭ। ତେଣୁ ଆଜି ରାଧା ଦାମୋଦର ବେଶ ଅନ୍ତିମ ହୋଇ ଆସନ୍ତାକାଲି ଠାରୁ ବିଭିନ୍ନ ବେଶରେ ମହାପ୍ରଭୁ ଶୃଙ୍ଗାର ହେବେ।
ଆଠଗଡ଼ରୁ ନୀଳକଣ୍ଠ ଦୋରା ଓ ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଲକ୍ଷ୍ମୀଦତ୍ତ ହତ୍ୟା ମାମଲାରେ ଗଞ୍ଜାମ ଏସ୍ପିଙ୍କୁ ଟାର୍ଗେଟ କଲା ବିଜେପି। କହିଲା ଗୋଲକ କଲ୍ ରେକର୍ଡ ଜାଲ। ବିଜେଡିର ପ୍ରଶ୍ନ, ଷଡ଼ଯନ୍ତ୍ରକାରୀ ପାଇଁ ଉତ୍ତରାଖଣ୍ଡରେ କିଏ କରିଥିଲା ରୁମ୍ ବୁକ୍? କାମ ଦେଉନି ମରୁଡ଼ି ପ୍ୟାକେଜ। ବରଗଡ଼ରେ ପୁଣି ଜୀବନ ହାରିଲେ ଚାଷୀ। ଏଣେ କୃଷି ଋଣ ଛାଡ଼ ଦାବିରେ ଗର୍ଜିଲେ ଚାଷୀ ସଂଗଠନ। ପ୍ରକୃତ ଚାଷୀ ଚିହ୍ନଟ ଉପରେ ମନ୍ତ୍ରୀଙ୍କ ଗୁରୁତ୍ୱ।
ସୁଧୁରୁଛି ଜଗା କାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା, ଡାକିଲେ ଶୁଣୁଛି ଜଗା। ଏମ୍ସ ପକ୍ଷରୁ ଜାରି ହେଲ୍ଥ ବୁଲେଟିନ୍ରେ ସୂଚନା। ନଜର ରଖିଛି 25 ଜଣିଆ ଡାକ୍ତରୀ ଟିମ୍। 19ରେ ବିଜେଡିକୁ ବହୁମତ ନେଇ ନବୀନଙ୍କ ଦମ୍ଭୋକ୍ତି ପରେ ଚର୍ଚ୍ଚା ଜୋର। ବିଜେପି କହିଲା କର୍ମୀଙ୍କ ମନରୁ ଛନକା ଛଡ଼ାଇବାକୁ ପ୍ରୟାସ, କଂଗ୍ରେସର ବି ସମାଲୋଚନା। ଆଦିବାସୀ ପିଲାଙ୍କ ହଷ୍ଟେଲ ପରିଚାଳନାରେ ସୁଧାର ଆଣିବାକୁ ପଦକ୍ଷେପ। ପ୍ରତି 2 ମାସରେ ହେବ ପ୍ୟାରେଣ୍ଟ ଟିଚର ମିଟ୍, ଶିକ୍ଷକ ଓ ପିଲାଙ୍କ ଗତିବିଧି ଜଗିବ ସିସିଟିଭି। ଏବଂ କାର୍ତ୍ତିକ ଶେଷ ସୋମବାରରେ ଶିବାଳୟରେ ଶ୍ରଦ୍ଧାଳୁଙ୍କର ଭିଡ଼। କାଲିଠାରୁ ପଞ୍ଚୁକ। ମହାପ୍ରଭୁଙ୍କ ଦୁର୍ଲଭ ବେଶ ଦର୍ଶନ ଲାଗି ହବିଷ୍ୟାଳି ଓ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସମୟ ଯାଇଛି ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।